କୋଟପାଡ ଠାରେ ଭାରତୀୟ ଜାତୀୟ କଂଗ୍ରେସ କର୍ମୀଙ୍କ ବିରାଟ ସମ୍ମିଳନୀ ସହ ମିଶ୍ରଣ ଉତ୍ସବ ଅନୁଷ୍ଠିତ। ଆଜି କଂଗ୍ରେସ ଦଳର ବିରାଟ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଅନେକ ବିଜେଡିର ଦକ୍ଷ ସଂଗଠକ ଓ ଲଢୁଆ କର୍ମୀ। କୋଟପାଡ଼ ହାଟପଦା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆଜି ବ୍ଲକ କଂଗ୍ରେସ ସଭାପତି ପ୍ରକାଶ ମହାନ୍ତିଙ୍କ ଆବାହନ କ୍ରମେ ଏକ କର୍ମୀ ସମ୍ମିଳନୀରେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଓ ଛତିଶଗଡ଼ ରାଜ୍ୟ ଜଗଦଲପୁର ପ୍ରାନ୍ତର ବିଧାୟକ ଶ୍ରୀ ରେଖଚନ୍ଦ ଜୈନ ଉପସ୍ଥିତ ଥିବା ବେଳେ ଅନ୍ୟାନ୍ୟ ଦଳୀୟ ନେତାଙ୍କ ମେଳି ଦେଖା ଦେଇଥିଲା। ଦୀର୍ଘବର୍ଷ ଶାସନ ଗାଦିରେ ବସି ବର୍ତ୍ତମାନ ପରିସ୍ଥିତିରେ ଅରାଜକତାର ପରିସ୍ଥିତିରେ ପହଞ୍ଚାଇବା ଓ ତୃଣମୂଳ ସ୍ତରରେ ଦଳୀୟ ଦକ୍ଷ ନେତାଙ୍କୁ ଅଣଦେଖା କରି ଅଧିକରୁ ଅଧିକ କର୍ମୀ ସାଉଁଟିବା ଆଶା ନେଇ ବିଭିନ୍ନ ଦଳର ଲୋକଙ୍କୁ ନେଇ ପୁରୁଖା ନେତାଙ୍କୁ ଅଣଦେଖା କରିବା ତଥା ଅନ୍ୟାନ୍ୟ କାରଣ ଦର୍ଶାଇ ବିଜୁ ଜନତା ଦଳ ତ୍ୟାଗ କରିଥିବା ଦକ୍ଷ କର୍ମୀଙ୍କୁ କଂଗ୍ରେସରେ ସାମିଲ କରାଯିବା ସହ ସସମ୍ମାନେ ଦଳୀୟ ଉତ୍ତରୀୟ ଦେଇ କଂଗ୍ରେସ ଦଳକୁ ସ୍ୱାଗତ କରାଯାଇଥିଲା।
ଜନତା ଦଳ ଯେଉଁ ମେଣ୍ଢା କିଣା ବ୍ୟବସାୟ କରେ, ମେଣ୍ଢା ମେଣ୍ଢି ଛେଳିକି ଯେଉଁ ବିଜୁ ଜନତା ଦଳ ଯେଉଁ ମେଣ୍ଢା କିଣେ, ତାକୁ ପ୍ରତିବାଦ କରିକିରି ଆମ ମିଟିଂ ଗୁଡ଼ାଏ ହେଇଛି। ଏବଂ ଆଜି ବିଜୁ ଜନତା ଦଳରେ ଏବଂ ଜନତା ଦଳରେ ଯିଏକି ଏଇଠି ସବୁଠୁ ପୁରୁଣା ନେତା, ଆଡ଼ଭୋକେଟ୍, LLM ପାଠ ପଢ଼ିଛନ୍ତି, ଚାଷୀ ସଂଗଠନ କରନ୍ତି ଏବଂ ଚାଷୀମାନଙ୍କର ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଶ୍ରୀ ବୀରେନ ବିଷୋଇ ଏବଂ ତାଙ୍କ ସହ କମ୍ ସେ କମ୍ 400-500 ବିଜୁ ଜନତା ଦଳ ବିଜେପିର କିଛି ଲୋକ ଆସିକରି କଂଗ୍ରେସ ଆମର ଛତିଶଗଡ଼ ବିଧାୟକ ଯିଏକି ବିଧାନସଭା ପରିଷଦର ଯିଏକି ବିଧାନସଭାର ଯିଏ ଅଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ସେମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଶ୍ରୀ ରେଖଚାନ୍ଦ ଜୈନ ତାଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳରେ ଜଏନ୍ କରିଛନ୍ତି ଆମର ବିଷୋୟୀ ବାବୁ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା, ମୁଁ ଅବିଭକ୍ତ କଥା କହୁନି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କଂଗ୍ରେସ ନିଶ୍ଚିତ ଭଲ କରିବ। ବିଶେଷ କରି ଆପଣ ଯଦି କୋଟପାଡ଼ କଥା ପଚାରୁଥିବେ, ଏଇଠି କଂଗ୍ରେସର ଚେୟାରମ୍ୟାନ୍ ହେବ, ଜିଲ୍ଲା ପରିଷଦ ହେବ, ନହେଲେ ମୁଁ ରାଜନୀତି ଛାଡ଼ିଦେବି।
ଦେଖନ୍ତୁ, ପୂର୍ବତନ ବିଧାୟକ ଯିଏକି କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗଦାନ କଲେ, ବର୍ତ୍ତମାନ କୋଟପାଡ଼ର ବିଧାୟକ ପ୍ରାର୍ଥୀ କିଏ ନାହାନ୍ତି, କାହା ଚେହେରାରେ ଆପଣ?
ଆମର ବିଧାୟକ ପ୍ରାର୍ଥୀ ଆମର ଅଛନ୍ତି, ଆମର ବିଧାୟକ ପ୍ରାର୍ଥୀ ଆମେ ଠିକ୍ କରିଛୁ ଏବଂ ଆମେ ଆମ ସିନିୟର ଲିଡରଙ୍କ ସହିତ ଡିସ୍କସନ୍ କରିବୁ। କଂଗ୍ରେସ ଦଳ ଭେରି ଡିସିପ୍ଲିନ୍ ଦଳ। ଯେ ମୁଁ କହିଦେବି ଯେ ରାମକୁ ଆମେ ଦେବୁ ଟିକେଟ୍, ଏକଥା ନୁହଁ। ମୁଁ ମୋ senior leader, I will discussion to my senior leaders and also we will decide who is our candidate and then I talk.
ମୁଖ୍ୟ ଆକର୍ଷଣ ଭାବରେ ଜଣେ ଦକ୍ଷ ସଂଗଠକ ଭାବରେ ପରିଚିତ ବାଳକୃଷ୍ଣ ବିଷୋୟୀ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଦଳରେ ସାମିଲ ହୋଇଥିବା ବେଳେ ସମୁଦାୟ 200 କର୍ମୀ ନୂତନ ଭାବେ କଂଗ୍ରେସରେ ଯୋଗଦେବାର ସୂଚନା ପ୍ରାପ୍ତ ହୋଇଛି। ଏହି ଅବସରର ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ପୂର୍ବତନ ନଗରପାଳ ଏନ୍ ଶଙ୍କର ରାଓ, ରାଜ୍ୟ ସମ୍ପାଦକ ମଣି ପ୍ରସାଦ ପଟ୍ଟନାୟକ, ମନୋହର ବିଷୋୟୀ, ଜିତେନ୍ଦ୍ର ନାଥ ମହାପାତ୍ର, ଜିତେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ, ନବୀନ ବିଷୋୟୀ, ସନ୍ତୋଷ ମିଶ୍ର, ମୁନ୍ନା ଖାନ, ମହେନ୍ଦ୍ର ବିଷୋୟୀଙ୍କ ସହ ପ୍ରମୁଖ ଉପସ୍ଥିତ ଥିବା ବେଳେ ସିଦ୍ଧାର୍ଥ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ସମସ୍ତ ନୂତନ ଭାବେ କଂଗ୍ରେସରେ ଯୋଗ ଦେଇଥିବା ବେଳେ କର୍ମୀଙ୍କ ପାଇଁ ସ୍ୱାଗତ ଭାଷଣ ପରିବେଷଣ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ଭୋଟ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ି ପୁନର୍ବାର ଆସନ ଫେରି ପାଇବାର ଦୃଢ଼ ଋଣ ହୁଙ୍କାର ଦେଖାଦେଇଥିଲା।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ଦୁଇଟା, ଗୋଟେ ବିଧାୟକ, ଗୋଟେ ପୂର୍ବତନ ବିଧାୟକ ଏବଂ ପୂର୍ବତନ MP ଯେହେତୁ ଗଲେ କୋରାପୁଟ, ମାନେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଛାଡ଼ିଲେ, ସେଇ ଦିନଠାରୁ ଆଦିବାସୀ ଲୋକ, ସାଧାରଣ ଲୋକ, କଂଗ୍ରେସ କର୍ମୀ ଉତ୍ସାହର ସହିତ ଯୋଗ ଦେଇଛନ୍ତି କଂଗ୍ରେସ ବୈଠକରେ। ଏବଂ ସେ ଆଶା କରିଥିଲେ, ଯେଉଁ ବିଶ୍ୱାସ ଥିଲା ତାଙ୍କର ଯେ ଆଦିବାସୀ ଲୋକ ଗୋଟେ ଅଛନ୍ତି ବୋଲିକରି ଭାବିଥିଲେ ଯେ ଆଦିବାସୀ ଲୋକ ଆମ ସହିତ ଅଛନ୍ତି, ସେ ଯେଉଁ ଧୋକା ଦେଲେ, ସେ ନିଜର ସ୍ୱାର୍ଥ ପାଇଁ ଯେଉଁ ବିଜେଡ଼ିକି ଗଲେ, ବିଜେଡ଼ିକି ଗଲେ। ତେଣୁ ଆଦିବାସୀ ଲୋକ ଉତ୍ସାହର ସହିତ ବୈଠକକୁ ଆସୁଛନ୍ତି। ଆଜି ଆଗରେ ତ ମିଟିଂ, ଆଗରେ ତ ବୈଠକ ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି କେଉଁଭଳି ଭାବରେ ଲୋକ କଂଗ୍ରେସ କର୍ମୀ ଉତ୍ସାହ ସହିତ ଆସିଥିଲେ, ବସିଥିଲେ ଏବଂ ଆଲୋଚନାକୁ ଆସିଥିଲେ। ଏବଂ ଏକ ଜିଦି ତାଙ୍କର ଥିଲା ଯେ ଆମେ କୋଟପାଡ଼ ନିର୍ବାଚନ ମଣ୍ଡଳୀକି ଜିତେଇବୁ ଏବଂ ଏମ୍ପି ଆଣିବୁ ଆଉ ଏମ୍ଏଲ୍ଏ ବି ଆଣିବୁ। ଆଜି ଯେଉଁ ବୈଠକ ବସିଲା ସେ ମିଶ୍ରଣ ପର୍ବ ଥିଲା। ବହୁ ସଂଖ୍ୟାରେ ଆମର ବିଜେଡ଼ିରୁ ବିଜେଡ଼ିକି ବିତୃଷ୍ଣା ହିଁ ବିଜେଡ଼ିକି ଲାତ ମାରି ଆସିଛନ୍ତି, କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ସେ କଂଗ୍ରେସକୁ ଭଲ ପାଉଛନ୍ତି, ଦଳକୁ ଭଲ ପାଉଛନ୍ତି, କଂଗ୍ରେସ କର୍ମୀକି ଭଲ ପାଉଛନ୍ତି ଏବଂ ତାଙ୍କର ଯେଉଁ କଥା ଏବଂ ଭାଷା ଏବଂ ବାର୍ତ୍ତା ଯେଉଁ ରହିଛି, ସେ ବାର୍ତ୍ତା ନେଇକରି ନିଶ୍ଚିତ ଭାବରେ ଗାଁ ଗହଳିରେ ପହଞ୍ଚେଇବେ, ପ୍ରକୃତ ତଥ୍ୟ ନେଇ ପହଞ୍ଚେଇବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ହେବ ବୋଲି ମୋର ଆଶା। ନାଇଁ, ସିଏ ଚାହୁଁନାହାନ୍ତି କେଉଁ ପଦପଦବୀ, ସିଏ ଚାହୁଁଛନ୍ତି କଂଗ୍ରେସକୁ ଭଲ ପାଇଛନ୍ତି, କଂଗ୍ରେସ ଦଳରେ ରହିବେ ଏବଂ କଂଗ୍ରେସରେ କାମ କରିବେ। ତେଣୁ କଂଗ୍ରେସ ଦଳରେ କିଏ ପଦପଦବୀ ରହିକିରି ବଡ଼ ହେଇକିରି କଂଗ୍ରେସକୁ କାମ କରିବେନି, କଂଗ୍ରେସକୁ ଧୋକା ଦେବ, ସେଇଟା ଏଇଟା ସଭାପତି କି ଶୋଭା ପାଉନି କି ଦଳକୁ ଶୋଭା ପାଉନି କି ଯେତେ କଂଗ୍ରେସ କର୍ମୀମାନଙ୍କୁ ବି ଶୋଭା ପାଉନି। କଂଗ୍ରେସରେ କିଏ ଯାଇନାହାନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି, ଭାବୁଛନ୍ତି, ବିଚାର କରୁଛନ୍ତି, ସେଇଟା ଭୁଲ ବିଚାର କରୁଛନ୍ତି। କଂଗ୍ରେସର କେଉଁ ଲୋକ, କେଉଁ କର୍ମୀ ବିଜେଡ଼ିରେ ସାମିଲ ହେଇନାହାନ୍ତି। ଆଉ ଯେଉଁମାନେ ବିଜେଡ଼ି ବାଲା କହୁଛନ୍ତି, ବିଜେଡ଼ି କର୍ମୀ କହୁଛନ୍ତି ଯେ କଂଗ୍ରେସ ଆସିକରି ଆମ ସହିତ ସାମିଲ ହେଲା, ଏଇଟା ଭୁଲ କଥା। ସେମାନେ ବିଜେଡ଼ିରେ ଥିଲେ, ଆଗକୁ ବି ରହିବେ। ଏବେ ବି ଯାଇକିରି ମିଶିଛନ୍ତି, ଆଉ ଥରେ ଲୋକଲୋଚନକୁ ଆସିଛନ୍ତି ଯେ ଆମେ କଂଗ୍ରେସରେ ଥିଲୁ ବୋଲି। ସେ କଂଗ୍ରେସରେ କେବେ ବି ନଥିଲେ, ବିଜେଡ଼ି ଲୋକ ବିଜେଡ଼ିରେ ହିଁ ସାମିଲ ହେଇଛନ୍ତି।
देखिए, कांग्रेस पार्टी हमारी माँ है और जो नेता अपने आप को बड़ा मानते हैं, जैसे प्रदीप माझी हो गए, चंद्रशेखर माझी हो गए, जिसको कांग्रेस पार्टी ने इतना मान दिया, सम्मान दिया, जो बेटा अपनी माँ का नहीं हो सकता वो किसी भी पार्टी में चले जाए, उसको मुंह तोड़ जवाब इस क्षेत्र की जनता देगी, इस क्षेत्र के कांग्रेस पार्टी के कार्यकर्ता देंगे। और ये इतिहास रहा है, कोई कितना बड़ा नेता अगर जाना जाता है तो पार्टी के नाम से जाना जाता है, कांग्रेस के नाम से जाना जाता है। और कांग्रेस छोड़ के जो भी जाएगा उसका हश्र खराब हुआ, ये इतिहास को पलट कर देख लीजिए आप। देखिए, यहाँ पे लगभग 400-500 यूथ जो कि नवीन पटनायक की सरकार जो उड़ीसा में कंटिन्यू काम कर रही है, यहाँ के बेरोजगार खपा हैं, यहाँ के नौजवान खपा हैं, यहाँ की जो आमूल चूल खनिज संपदा है, बड़ी बड़ी कंपनी बड़े बड़े दलालों के माध्यम से उड़ीसा की संपदा को बेचने का अगर कोई काम कर रहा है तो इनकी सरकार कर रही है, बीजेडी की सरकार। आज बीजेडी के हमारे भाई वीरेंद्र टिक्कू, ऐसे नौजवान, एक एलएलएम के हमारे एडवोकेट साहब, ऐसे बुद्धिजीवी वर्ग जो कि जिसकी सत्ता उससे नाराज होकर कांग्रेस में प्रवेश कर रहा है, ये आने वाला समय बताएगा कि यहाँ तारा प्रसाद वाहिनीपति जैसा लीडर है, यहाँ पर मुन्ना त्रिपाठी है, यहाँ पे भुजबल माझी है, हमारे यहाँ मनोहर बिसाई हैं, सब कांग्रेस के कार्यकर्ता पूरी ऊर्जा के साथ काम कर रहे हैं। आने वाले समय में उड़ीसा में कांग्रेस बहुत अच्छी तरीके से आगे आएगी। देखिए, हम अड़ोस पड़ोस के भाई हैं, यहाँ पर जब भी जो चुनाव होगा हमारे सभी सम्मानीय नेता वाहिनीपति जी हैं, सारे लीडर हैं, जब हमको यहाँ पर काम करने के लिए बुलाएंगे तो हम पूरी टीम के साथ आके काम करेंगे पंचायत चुनाव में, और यहाँ के कार्यकर्ताओं की हौसला अफजाई करेंगे कि डरने की ज़रूरत नहीं है। जो लूटपाट कर रहे हैं, जो आदिवासी का शोषण कर रहे हैं, जो दलित का शोषण कर रहे हैं, जो पिछड़ा का शोषण कर रहे हैं, जो किसान का शोषण कर रहे हैं, उनको मुंह तोड़ जवाब देने के लिए पूरी कांग्रेस एकजुटता से लड़ेगी।
ठीक। ନିଶ୍ଚିତ ଭାବେ ମୁଁ କହିବି, ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଆଜି ଶାସନ ଚାଲିଛି, ଏଠାରେ ଆମର କର୍ମୀଙ୍କୁ ଏମାନେ ସମସ୍ତ କିଏ ଆଉ ମାନେ ଅଣଦେଖା କରୁଛନ୍ତି, କର୍ମୀକୁ ସମ୍ମାନ ନାହିଁ। ତେଣୁ ଆଜି ମୋ ସହିତ ବହୁତ ମାନେ ଯୁବନେତା ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ସମସ୍ତେ ଆଜି କଂଗ୍ରେସ ସାମିଲ ହୋଇଛନ୍ତି। କାହିଁକିନା ଏ କଂଗ୍ରେସ ଦଳରେ ସମ୍ମାନ ଅଛି, ଏମାନଙ୍କର ଏଇଠି ଏ ଦଳରେ ଭାଷା ଅଛି, ଏବଂ ସେଇଥିପାଇଁ ଏଠି ଆଜି ବହୁତ ମାନେ ଆଜି ତ
50 ବର୍ଷ ପରେ କଂଗ୍ରେସ।
50 ବର୍ଷ ପରେ ବହୁତ ମାନେ ଇଏ କରେ ବିଜୁ ଜନତା ଦଳ ଆସିଥିଲା, କିନ୍ତୁ ଆଜି ଆହୁରି ପୁଣି 50 ବର୍ଷ ପଛରେ ପଛରେ ପଳେଇବ ବିଜୁ ଜନତା ଦଳ, ଏହାର କିଛି ମାନେ ଇଏ ନାହିଁ। ଆଉ ବର୍ତ୍ତମାନ ଆଜି ଆରମ୍ଭ ହେଲା ବିଜୁ ଜନତା ଲୋକ ଆଜି କଂଗ୍ରେସ ଲୋକ ଆସିଲେ, ଆଜି ଆରମ୍ଭ ହେଇଛି, ଆର ଶେଷ କେବେ ହେବେ ଆପଣମାନେ ସେଇ ସମୟ ହିଁ କହିବ। ମୁଖ୍ୟ କାରଣ ଅଛି ଏ ଦଳରେ କହିବାର କାରଣ ମାନେ ଯିଏ କହିବ ତାକୁ ଏଠି ମାନେ କଟା ହେବ, ଏଠି ଅଧିକାର ନାହିଁ। ମାନେ ବିଜୁ ଜନତା ଦଳର ନେତାମାନଙ୍କ ବିରୋଧରେ କି ଲୋକଙ୍କର ଯଦି କାମ ପାଇଁ କହିଲେ ଏଠି ମାନେ ଏଠି ଆଉ ମାନେ ଇଏ ନାହିଁ, ଏଠି ମାନେ ସ୍ୱାଧୀନତା କିଛି ନାହିଁ। ତେଣୁ ସମସ୍ତେ ଲୋକ ଆଜି ମାନେ ବିଜୁ ଜନତାକୁ ଛାଡ଼ିକିରି କଂଗ୍ରେସ ଯୋଗ ଦେବାକୁ ଆସୁଛନ୍ତି। ନିଶ୍ଚିତ ଭାବେ ମୁଁ ହେଉଛି ଗୋଟେ ଦଳର ଶୃଙ୍ଖଳା କର୍ମୀ, ଦଳର ଥିଲି, ଆଜି କଂଗ୍ରେସ ଦଳରେ ମୁଁ ଆସିଛି, ଏଠି ମୁଁ ଶୃଙ୍ଖଳା କର୍ମୀ। ମୁଁ ଏଠି ନିଶ୍ଚିତ ଭାବେ ମୁଁ ମୋ ଦଳ ପାଇଁ ଲଢ଼ିବି ଏବଂ ଲୋକ ଯେହେତୁ ମୋ ଲୋକଙ୍କ ପଛରେ ମୋ ପଛରେ ଅଛନ୍ତି, ତେଣୁ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଲଢ଼ିବି।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।